ସାଙ୍ଗମାନେ, ମୁଁ ରେଶମା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁମାର ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆରମ୍ଭ କରିବା ଏଇଠୁ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଭିଡ଼ିଓ ଆକ୍ଚୁଆଲି 2 ଦିନ ଗ୍ୟାପ୍ ହେଇଗଲା, ଆସିପାରିଲାନି। ତ ଆମେ ସିଆଡ଼େ ବୁଲାବୁଲି କରିକି ଆସି ପିକନିକ୍ରୁ ଟିକେ ମୁଁ ବ୍ୟସ୍ତ ରହିଯାଇଥିଲି, ଯେହେତୁ ନଣନ୍ଦ ଆଉ ଭଣଜା ଆସିଥିଲେ, ସିଏ ଗଲେ। ତାପରେ ଟିକେ ଆପଣମାନେ ତ ଜାଣିଥିବେ, ଘରେ କୁଣିଆ ଆସିଲେ ତାଙ୍କର ଚର୍ଚ୍ଚା କରିବାକୁ ପଡ଼େ। ତ ମୁଁ ବି ସେ ଆକ୍ଚୁଆଲି ଏକ୍ଜାକ୍ଟଲି କରୁଥିଲି। ତ ସେମାନେ ପଳେଇଲେ କାଲି। ତ ଯାଇସାରିବା ପରେ ମୁଁ ଭାବିଲି ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବି, କାହିଁକିନା 2 ଦିନ ପୁରା ବ୍ଲଗ୍, ମାନେ 2 ଦିନ ଭିଡ଼ିଓ ଆସିପାରିଲାନି। ତ ମୁଁ ଭିଡ଼ିଓ ପୋଷ୍ଟ ଅପଲୋଡ଼ କରିଦେଇଛି, ଆପଣମାନେ ଯାଇ ଦେଖି ନିଅନ୍ତୁ ଚ୍ୟାନେଲରେ। ତ ଆଜି ହେଉଛି ସାଙ୍ଗମାନେ ବୁଧବାର। ତ ମୋର ବି ସବୁ କାମ ସରିଗଲାଣି ସକାଳୁ। ସକାଳର ନିତ୍ୟକର୍ମ ସବୁ ସାରି, ମୁଁ ଗାଧୁଆ ପାଧୁଆ କରି, ଠାକୁର ପୂଜା କରି, ପୁଅ ବି ଗାଧେଇ ସାରିଲାଣି, ମୁଁ ଟିଫିନ୍ ବି କରିସାରିଲିଣି, ସେ ସବୁ କରିସାରିଲିଣି। ଆଉ ଆଜି କିଛି ରୋଷେଇ ହେବନି। ଆକ୍ଚୁଆଲି ଆମର ଭୋଜି ଅଛି ଗୋଟେ, ସୁଧଘର ଅଛି, ତ ଆମେ ସେଠିକି ଯିବୁ। ତ ସେଥିପାଇଁ ରୋଷେଇବାସ କିଛି ନାହିଁ। ତ ଏବେ ପୁଅକୁ ଶୁଆଇଦେବି ଟିକେ, ଶୁଆଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବୋଉ ହେରିକା ଆକ୍ଚୁଆଲି ପଳେଇଛନ୍ତି, ଆମେ ଯିବୁ ଆଜି 2ଟା ବେଳକୁ ଯିବୁ। ତ ସେଠି କ'ଣ ହେଲା କ'ଣ ନାହିଁ ମୁଁ ସବୁ ଦେଖେଇବି ଆପଣମାନଙ୍କୁ, ସବୁ ଜିନିଷ ସେୟାର କରିବି। ତ ଆକ୍ଚୁଆଲି ଆମେ ଯେଉଁ ପ୍ଲେସ୍କୁ ଯାଇଥିଲୁ ବୁଲିବା ପାଇଁ, ବହୁତ ହି ବଢ଼ିଆ ଜାଗା, ବହୁତ ହି ସୁନ୍ଦର ପିକନିକ୍ ସ୍ପଟ୍। ଆଉ ବହୁତ ସାରା ଲୋକ ବି ପିକନିକ୍ ସେଠି ଭୋଜି, ବଣଭୋଜି କରୁଥିଲେ। ଫ୍ୟାମିଲି ସହିତ ଗଲେ ବେଟର୍, ଆଉ ସାଙ୍ଗମାନେ ଗଲେ ଟିକେ ରିସ୍କ ଅଛି। ବଏଜ୍ ଯାଇପାରିବେ, ବଟ୍ ଗାର୍ଲସ ମୋତେ କାହିଁ ଠିକ୍ ଲାଗିଲାନି, ଯିବାଟା ସେଫ୍ଟି ନୁହେଁ। ଆପଣମାନେ ବି ସାଙ୍ଗମାନଙ୍କ ସହିତ ଯାଆନ୍ତୁ, ପରିବାର ବର୍ଗ ସହିତ ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ଆଗକୁ ନ୍ୟୁ ଇୟର୍ ଆସୁଛି, ତ ନ୍ୟୁ ଇୟର୍ରେ କିଏ କୁଆଡ଼େ ଗଲେ ମୋତେ କମେଣ୍ଟରେ କହିବେ, ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ତ ଆମେ ତ ବହୁତ ସାରା ଏନ୍ଜୟ କଲୁ, ନେକ୍ସଟ ବି ଯିବାର ଅଛି କୁଆଡ଼େ। ଆପଣ ଭିଡ଼ିଓକୁ ସେମିତି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଭିଡ଼ିଓ ଅପଲୋଡ଼ କଲା ମାନେ। ତ ଚାଲନ୍ତୁ, ପୁଅ ବି ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧୁନି, ଖେଳୁଛି ଖାଲି, ଜମା ବି ଖାଉନି। କାଲି ଖେଳିବ ଆଉ ସେ ତାର ଖେଳୁଛି। ମୁଁ ଭାବିଲି ତା ଭିତରେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବି। ତ ମୋର ଏବେ କିଛି କାମ ନାହିଁ ବିଶେଷ, ପୁଅକୁ ଖାଲି ଶୁଆଇ ଦେଇକି ଆଇରନ୍ ଅଛି, ଆଇରନ୍ ଖାଲି ତାଙ୍କର ପ୍ୟାଣ୍ଟ ସାର୍ଟ କରିବି। ଆଇରନ୍ କରିସାରିଲା ପରେ ତାପରେ ପୁଅର ଟିକେ ଖାଇବା କରିକି ମୁଁ ବାହାରି ଯାଇଥିବି। ସେ ଆସିଲେ ସାଙ୍ଗ ହେଇକି ମୋର ସବୁ କାମ ସରିଯାଇଥିବ। ଯେହେତୁ ଛୁଆ, ତା କାମ ମୋ କାମ ସରିବାକୁ ଟିକେ ଟାଇମ୍ ଲାଗିବ। ସେ ଆସିଲେ ସାଙ୍ଗ ହେଇକି ଆମେ ବାହାରିକି ଯିବୁ ଭାରି, ଜଲ୍ଦି ଜଲ୍ଦି ଯାଇକି ପୁଣି ଜଲ୍ଦି ଆସିବୁ। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ବାଏ ସାଙ୍ଗମାନେ। ତ ମୁଁ ଫାଇନାଲି ରେଡ଼ି ହେଇଯାଇଛି ଏବେ ଯିବା ପାଇଁ। ତ ଚାଲନ୍ତୁ, ମୁଁ କହିଥିଲି ଆପଣଙ୍କୁ ଯେଉଁ ଶ୍ରାଦ୍ଧ ଘର ଅଛି ଯିବା, ମାନେ ଆମର ଜଣେ ବନ୍ଧୁଙ୍କର, ସେଠିକି ଯାଉଛୁ। ଦେଖନ୍ତୁ, ଟାଇମ୍ ବି ହେଇଗଲାଣି 2ଟା 20, ଲେଟ୍ ହେଇଗଲାଣି। ସବୁବେଳେ ଲେଟ୍ ହେଉଛି ମୋର, ଇଏ ସବୁବେଳେ ବି ଗାଳି ଶୁଣୁଛି। ତ ଚାଲନ୍ତୁ, ସେଠି ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ବାହାରେ ଯାଇଛି, ଯିବା ଲେଟ୍ ବି ହେଇଗଲାଣି, ଫୋନ୍ ବି କଲେଣି। ପୁଅରେ ଯାଇ ବାହାର ତଳେ ଠିଆ ହେଇଛନ୍ତି, ଯାଉଛି। ବାହାରେ ଠିଆ ହେଇଛନ୍ତି। ଯିବା। ସବୁ ବ୍ୟାଗ୍ ଆଉ ପାଣି ବୋଟଲ ଆଣିଛୁ? ଆଣିନୁ? जोक कर रही हो? बस।
ପୂଜା, ଟିକେ ଭିଉଅର୍ସ ମାନଙ୍କୁ ହାଇ କରିଦିଅ।
ଗୋଡ଼ ଏଠି ଚଷମା ପୁଣି ଖୋଲିଲୁ, ପିନ୍ଧିକି ଯିବୁ।
ପିନ୍ଧେ, ଖରା ହଉଛି ବାବା।
ହେଲମେଟ୍ ପିନ୍ଧି, ହେଲମେଟ୍ ପିନ୍ଧି।
ହେଲମେଟ୍ ପିନ୍ଧ, ହେଲମେଟ୍।
ପିନ୍ଧେ। ପୂଜା ତ
ଏବେ ନୁହଁ, ଆପଣ କେବେ ପିନ୍ଧିବୁ?
ଦେଖା ଦେଖା।
ସେଠି ଅଛୁ ନା ହୁଁ।
ଚାଲ, ବାବାଙ୍କୁ ଧ, ବାବାଙ୍କୁ ଧ।
ଯିବା ଯିବା।
ହଁ, ଆସ।
ବସିବି।
ବୁଲା ବୁଲା, ଗାଡ଼ି ବୁଲା।
ଧନ, ହାଇ କରିଦେ। ଧନ, ହାଇ କରିଦେ। ଫାଇନାଲି ବାହାରି।
ଆରେ ଚାଲୁନ।
ଜୋରେ ଖରା ଲାଗୁଛି। ତ ଆମକୁ 15 ମିନିଟ୍ ଲାଗିବ ପହଞ୍ଚିବା ପାଇଁ ସେଠି। ଧନ ବି ରେଡ଼ି। ଆଗରେ ବସିବ। ମିଠା କିଣିଥିଲୁ, ମିଠା କିଣି ସାରିଲେ ଏବେ ଚାଲିଲୁ, ଯାଉଛୁ। କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ତୁ? ହାମ କରିବୁନି? ଚାଲ ଚାଲ ଚାଲ।
ମାଇଁ ଶାଶୁକୁ ଟିକେ ଦେଖାଦେବୁ ଜିତୁ।
ଇଏ ମୋ ମାମୁଁ। ପୁଅ ଆଇକି ଦେଖିନଥିଲା 3-4 ଦିନ ହେଲାଣି। ଇଏ ମୋ ମାଉସୀ। ହଁ, ଚାଲ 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 ଚାଲ।
ଖାଇସାରିଲୁଣି? ଖାଇସାରିଲୁଣି?
ମଜା। ଯାଉଛୁ ଆମେ ଏବେ ଖାଇବାକୁ। କାହିଁ ଚିନ୍ତା କରୁଛୁ? ହଁ, କହ। ଇଏ ମୋ ମାଉସୀ।
ଜଗତ ଦେଇକି।
ଆମେ ଯାଉଛୁ ଭୋଜି ପାଖକୁ, ସେଠି ଖାଇବୁ, ସେଠି ଖାଲି ଟିକେ ନମସ୍କାର ହେଇକି ପଳେଇବୁ। ଆପଣ ବହୁତ ଭିଡ଼ ଅଛି, ଆପଣ ଦେଖିପାରୁଥିବେ।
ଡିଆ ମୁଁ
ମାରୁନୁ।
ଫୁଲ ଇଏ ହେଇଯାଇଛି ଅଧିକ, ସେଥିପାଇଁ ମୁଁ ଦେଖାଯାଉନି।
ଚାଲ, ଚାଲୁନ ଆମ।
ଚାଲ। କାହିଁ ନେଇ ସାରିଲା ପରେ।
ଦେଖିପାରୁଥିବେ କେତେ ମାନେ ଭିଡ଼ ହେଇଛି।
ଖିଆ ପିଆ କରିସାରିଲାଣି, ବାହାରିବୁ।
ତ ଆମେ ଖାଇସାରିଲୁ।
ବହୁତ ଭିଡ଼ ଥିଲା, ମୁଁ ସେଥିପାଇଁ ଭିଡ଼ିଓ ବି କିଛି କରିପାରିଲିନି। ଭିଡ଼ ତା ଭିତରେ ଛୁଆକୁ ଧରି ଖାଇବାଟା ଇମ୍ପସିବୁଲ୍ ହେଇଯାଉଛି। ଚାଲ, ଆମର ଘରକୁ ଯିବା। ନାନା ମାନେ ପିଇସି, ଇଏ ହେଲା ବଡ଼ ପିଇସି। ଚାଲ ଧନ, ଚାଲ।
ଆମେ ଗଲୁ, ପହଞ୍ଚିଗଲୁ।
ଚାଲ।
ପୁଅ ଏଠି ନିଜେ ସିଡ଼ି ଚଢ଼ି ଚଢ଼ି ଯାଉଛି, ଗୋଟେ ଗୋଟେ ଷ୍ଟେପ୍। ଖୁସି ଲାଗୁଛି। ନୂଆ ନୂଆ ପାହାଚ ଚଢ଼ୁଛି।
ଚାଲ, ଚାଲ, ଚାଲ। କେଡ଼େ ଗୋଟେ ପକଉଛି ବାଦ କୋଉଠି ସାଇଡ୍ ହଉନି।
ଚାଲ ଚାଲ।
ହାଇ କରିଦେଲ, ହାଇ କରିଦିଅ।
ଯାଅ।
ହାତ ଧର।
ପ୍ୟାଣ୍ଟଟା ଅସନା ହେଲା, ଛାଡ଼, ଆସୁ। ସେତିକି ଥାଉ, ସେତିକି ଥାଉ। ଫ୍ରେଣ୍ଡସ୍, ତ ଆମେ ଆସିକି ପହଞ୍ଚିଗଲୁ। ଏବେ 4:30 ହେଇଗଲାଣି। ତ ଆମେ ସବୁ ଖାଇ ଦେଇଥିଲୁ, ପୁଅ ଖାଇନି, ତାକୁ ଖୁଆଇ ଘରେ ଖୁଆଇକି ଯେତିକି ନେଇଥିଲି। ତ ସେଇଠି ଖେଳୁଛି। ଯାଉଛି ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାକୁ ଟିକେ କ'ଣ ଖୁଆଇ ଦେଇକି ଶୁଆଇଦେବି। ଶୋଇକି ଉଠିଲେ ଟିକେ ରେଷ୍ଟ ନେଇକି ଆପଣମାନଙ୍କ ସହିତ କଥା ହେବି।
ତ ସନ୍ଧ୍ୟାରେ ଉଠିକି ମୁଁ ମାର୍କେଟ ପଳେଇ ଆସିଛୁ।
ଆମର ଏବେ ମାର୍କେଟିଂ ସରିଗଲା, ଆମେ
ଆମେ ମାର୍କେଟରେ ଟିକେ ଜିନିଷ ନେବାର ଅଛି, ମୋର ମେସିନ୍ର ପାର୍ଟ କିଛି, ସିଉଇଂ ମେସିନ୍ର ପାର୍ଟ। ତ ଆମର ବି କିଣା ସରିଗଲାଣି। ତ ମୁଁ ନେଇକି ଯାଉଛି। ଏବେ ସନ୍ଧ୍ୟା 5ଟା ପରେ ହେଇଗଲାଣି। ତ ନେଇକି ଗଲେ ପୁଣି ଘରେ ସନ୍ଧ୍ୟା।
ଆକ୍ଚୁଆଲି ଆମେ ମୁଁ ମେସିନ୍ର ଗୋଟେ ଷ୍ଟାଣ୍ଡ ଆଉ ପ୍ଲାଏ ଆଣିବାକୁ ଯାଇଥିଲୁ। ଷ୍ଟାଣ୍ଡଟା ନାହିଁ, ଅର୍ଡ଼ର ଦେବାକୁ ପଡ଼ିବ। ଆଉ ପ୍ଲାଏ ଖାଲି ନେଇକି ଆସିଲୁ। ଆଉ ସେ ନଣନ୍ଦ ବି ଗୋଟେ ପ୍ଲାଏ ଆଣିଲେ।
ପୁଅ କାନ୍ଦିଲାଣି, ତାକୁ ନିଦ ଲାଗିଲାଣି। ଏପଟ ସେପଟ ହେଇକି ଆଜି ପୁରା ଟାୟାର୍ଡ଼।
ନା, ହାଇ କରିଦେ, ହାଇ କରିଦେ। ଆମେ ବି ଯାଉଛୁ। ବାବା ଗାଡ଼ି ଚଲାଉଛନ୍ତି, ବାବାଙ୍କୁ ଡାକୁଛ। ବୋଲୁ।
ତ ଆମେ ଆଉ ଟିକେ ପରେ ଘରେ ପହଞ୍ଚିଯିବୁ। ତ ଦିନ ସାରା ଏପଟ ସେପଟ ହେଇକି ବହୁତ ହି ଟାୟାର୍ଡ଼। ମୁଁ ବି ଟାୟାର୍ଡ଼, ପୁଅ ବି ଟାୟାର୍ଡ଼, ଇଏ ବି ଟାୟାର୍ଡ଼। ତ ଆଉ ତ ଘରେ ବି କାମ ଅଛି, ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଦେଇକି ରୋଷେଇବାସ କରିବି। ତ ମୁଁ ଆଉ ଆପଣମାନଙ୍କ ସହିତ ଭିଡ଼ିଓ କିଛି ସେୟାର କରିପାରିବିନି। ତ ଚ୍ୟାନେଲ୍ ସହ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ କାଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Bye bye.